ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ରବିବାର, ଆଉ ଏବେ ଟାଇମ୍ ବି ଆକ୍ଚୁଆଲି ଲେଟ୍ ହେଇଗଲାଣି ଆଜି, କାହିଁକିନା ଏବେ ଟାଇମ୍ ହେଇଗଲାଣି ପ୍ରାୟ 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଆଜି ଅଲଗା କାମରେ ଟିକେ ବ୍ୟସ୍ତ ରହିଗଲି, ତ ଏପଟେ ସବୁ କାମ ଲେଟ୍ ହେଇଗଲାଣି। ମାନେ ସକାଳୁ କାମ ସାରିଲି, ବ୍ରେକଫାଷ୍ଟ କରିସାରିଲା ପରେ ଇଏ ମାନେ ୟୁଟ୍ୟୁବ୍ ପଛରେ ଆଜି ସକାଳୁ ଲାଗିଯାଇଥିଲି ଗୋଟେ ଭିଡ଼ିଓଟାକୁ ଅପଲୋଡ଼ କରିକି ଛାଡ଼ିବା ପାଇଁ। ତ ସେଇଟା ଜାଣିଥିବେ, ସେଠି ଲାଗିଲା ମାନେ ଲେଟ୍ ହିଁ ହେଇଯାଏ। ଆଉ ତାକୁ ଆକ୍ଚୁଆଲି କାଲି ରାତିରେ ମୁଁ କରିଦେଇଥିଲି ହେଇଥାନ୍ତା, କାଲି ରାତିରେ କିଛି ଆଉ କରିପାରିଲିନି। ତ ସକାଳୁ ହିଁ ତାକୁ ଏଡ଼ିଟିଂ କରିକି ଏକ୍ସପୋର୍ଟିଂ କରିକି ଅପଲୋଡ଼ କଲାବେଳକୁ ଟାଇମ୍ ଲାଗିଗଲା। ତ ସେପଟେ ହିଁ ଆଜି ମୋ ଟାଇମ୍ଟା ପୁରା ସକାଳୁ ପଳେଇଲାଣି। ତ ଏବେ ଏଇଟା ଆସିଲି ରୋଷେଇ କରିବି, ଆଉ ଏଇଟା ହିଁ ଏବେ ସେଥିପାଇଁ ବ୍ଲଗିଂଟା ଆରମ୍ଭ କଲି କି ଲଞ୍ଚରୁ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ବ୍ଲଗିଂଟା କରିବି। ଆପଣମାନେ ଦେଖନ୍ତୁ ମୁଁ ଲଞ୍ଚ ଆଜି କ'ଣ କରୁଛି କ'ଣ ନାହିଁ। ଆଉ ଯଦି ହେବ ତ ମୁଁ ଇଭିନିଂ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବି, ଠିକ୍ ଅଛି। ଆଉ ଏଇଟା ଏବେ ଲଞ୍ଚରେ ଆଜି କରୁଛି, ମାଛ ଆଣିଛି, ମାଛ ତରକାରୀ କରିବି ଆଉ ଅଣ୍ଡା କରିବି, କାହିଁକିନା ମୋ ପୁଅ ତ ମାଛ ଖାଏନି, ମୁଁ କହିଛି ଆପଣମାନେ ଜାଣିଥିବେ। ତ ତା ପାଇଁ ଅଣ୍ଡା କରିଦେଉଛି ଆଉ ଆମର ମାଛ କରିବି। ଆମର ମାନେ ମୋ ପାଇଁ ନାହିଁ, ସେମାନେ ଝିଅ ଆଉ ତା ବାପା ଖାଇବେ ମାଛ, ପୁଅ ଖାଇବ ଅଣ୍ଡା, ଆଉ ମୁଁ ଖାଇବି ସାଧା। ତ ମୋ ପାଇଁ ଆକ୍ଚୁଆଲି ଏପଟେ କିଛି କରିନି, ଭାତ ବସିଛି ଦେଖିପାରୁଥିବେ ସେପଟେ। ଆଉ ମୋ ପାଇଁ ଦେଖିବି କ'ଣ ଭଜାଭଜି କରିବି, ନହେଲେ ବଡ଼ି ଅଛି, ମାନେ ଯେହେତୁ ମୁଁ ତ ଏକୁଟିଆ ଖାଇବା କଥା, ଯାହାହେଲେ କରିକି ଖାଇଦେବି। ଆଉ ଆଗ ଏମାନଙ୍କ ପାଇଁ ରୋଷେଇ ସାରିଦିଏ, ତାପରେ ଭାବିବି ମୁଁ ମୋ କଥା। ଆଉ ଆଜି ନା ଗୁଳୁଗୁଳି ଗରମ ବି ବହୁତ ଲାଗୁଛି। ତ ମୁଁ ନା ଏବେ ଆଗ ଅଣ୍ଡାଟା ଭାଜି ଦେଉଛି, ତେଲ ଗରମ ହେଇଗଲାଣି। କାହିଁକିନା ଯଦି ମାଛ ଆଗ ଭାଜିଦେବି ନା, ମାଛ ସ୍ମେଲ୍ ହେଇଗଲେ ପୁଅକୁ ଭଲ ଲାଗିବନି, ସେଥିପାଇଁ ତାକୁ ଆଗ ଅଣ୍ଡାଟା ଭାଜିଦେବି, ତାପରେ ମାଛ ଭାଜିବି, ତାପରେ ପୁଣି ଅଣ୍ଡାଟା ପଛେ ତରକାରୀ କରିଦେବି। ଆଉ ଏପଟେ ନା ମାଛ ଧୋଇକି ତାକୁ ଲୁଣ ହଳଦୀ ପକେଇ ଦେଇଛି, ଗୋଳେଇନି, ଗୋଳେଇ ଦେବି ଏବେ। ଏ ମାଛଟା ଭାଜିବା ପାଇଁ ଦେଇଦେଇଛି। ଆଉ ଜାଣିଥିବେ ଆମର ଯେତେ ବ୍ରାହ୍ମଣ ଘର ନା, ଆଇଁଷ କଲେ ବହୁତ ଧୁଆଧୁଇ କରିବା ପାଇଁ ପଡ଼େ। ଯେଉଁ ମାଛ ପକେଇନା ସାଙ୍ଗେ ସାଙ୍ଗେ ହାତ ଧୋଇକି ହିଁ ଆସିଲି। ଆଉ ମାଛଟା ଆକ୍ଚୁଆଲି ମୁଁ ତରକାରୀ କରିବି, ପୁରା ଦେଶୀ ଷ୍ଟାଇଲ୍ ହିଁ ତରକାରୀ ଆଜି କରିବି, ବେସର ଆମ୍ବୁଲ ଦେଇକି ତରକାରୀ କରିବି। ତ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ବେସର ଆମ୍ବୁଲ ଦେଇକି ତରକାରୀ, ଆଉ ହେଲେ ବି ମୋ ଷ୍ଟାଇଲରେ ତରକାରୀଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚୟ ଟ୍ରାଏ କରିବେ। ବେସର ମାନେ ଜାଣିଥିବେ ତ ସୋରିଷ, ତ ସୋରିଷ ବଟା ଆଉ ଆମ୍ବୁଲ ଦେଇକି ଝୋଳ କରିବି। ତ ନିଶ୍ଚୟ ଥରେ ମୁଁ କେମିତି କରୁଛି ଦେଖନ୍ତୁ, ଆଉ ଏମିତି ଷ୍ଟାଇଲରେ କରିବେ, ବହୁତ ଭଲ ଲାଗେ ଏମିତି କଲେ। ଆକ୍ଚୁଆଲି ଏଇଟା ସମସ୍ତେ ଜାଣିଥିବେ, ପ୍ରାୟ ସମସ୍ତେ ହିଁ ଜାଣିଥିବେ। ଆଉ କିନ୍ତୁ ଯେହେତୁ ମୁଁ କରୁଛି ଆଜି ଏଇଟା, ସେଥିପାଇଁ ଏଇଟା ସେୟାର ବି କରିଦେଉଛି, ଆପଣମାନେ ଦେଖିବେ କେମିତି ମୁଁ ବନଉଛି ମାଛ ତରକାରୀ। ସେ ମାଛ ଭଜା ହେଇଗଲାଣି, ଦେଖିପାରୁଥିବେ ଏଇଟା ମାଛ ସବୁ ଭାଜି ଦେଇଛି। ମୁଁ ଏବେ ଏଇଟା ତରକାରୀ କରିବି। ତ ତେଲଟା ଅଛି ସେ ଭଜା ତେଲରେ, ସେଇଠି ହିଁ ତରକାରୀ କରିଦେବି। ତ ଏବେ ଏଇଠି ଟିକେ ପଞ୍ଚ ଫୁଟଣ ଦେଇଦେଉଛି, ଅଳ୍ପ ଟିକେ ଦେଉଛି, ବେଶୀ ଦେଇନି। ତାପରେ ଦେବି, ଦେଖନ୍ତୁ ମୁଁ କାଟିଛି ଗୋଟେ ପିଆଜ ଆଉ ଗୋଟେ ଟମାଟୋ କାଟିଛି, କାରଣ ଏଠି ଆମ୍ବୁଲ ଦେବି। ଆଉ ଆମ୍ବୁଲ ଦେଲେ ବି ନା, ଯଦି ଟମାଟୋ ଗୋଟେ ଦେବେ ନା, ତା ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗେ। ଯଦି ଆପଣମାନେ ଖାଲି ଆମ୍ବୁଲ ଦେଇକି କରୁଥିବେ କି ଖାଲି ଟମାଟୋ ଦେଇକି କରୁଥିବେ, ତ ଏମିତି ଥରେ କରିକି ଦେଖିବେ, ଟମାଟୋ ଟିକେ ଦେବେ ଆଉ ଆମ୍ବୁଲ ଟିକେ ଦେବେ, ଦେଖିବେ ବହୁତ ମାନେ ତା ବାସ୍ନା ଟେଷ୍ଟ ଦୁଇଟାକୁ ହିଁ ଅଲଗା ହେଇଯିବ। ପିଆଜଟା ଦେଇଛି ଭାଜିବା ପାଇଁ। ଏବେ ଦେଖନ୍ତୁ ପିଆଜଟା ଭାଜି ହେଇଗଲାଣି, ତ ମୁଁ ଟମାଟୋ ଦେଇଦେଉଛି। ଏବେ ଟମାଟୋକୁ ଭଲକି ଭାଜିଦେବି, ମାନେ ପୁରା ଯେମିତି ମିଶିଯିବ ଟମାଟୋଟା ଏବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମୁଁ ମିଡ଼ିୟମରେ ରଖିଛି।
ତ ଟମାଟୋଟା ଭାଜି ହେଇଗଲାଣି, ମୁଁ ଏବେ ଦେବି ମସଲା। ଏଇ ଦେଖନ୍ତୁ, ମୁଁ ମସଲା ବାଟିକି ନେଇଛି। ଏଇଟାରେ ସୋରିଷ, ରସୁଣ, ଜିରା ଆଉ ଲଙ୍କା। ଆଉ ଗୋଟେ କହିଦେଉଛି, ସୋରିଷ, ଜିରା, ରସୁଣ, ଲଙ୍କା ଏତିକି ହିଁ ବାଟିଛି। ଏଠି ଅଦା କି ପିଆଜ କିଛି ଦିଆହେଇନି। ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ମୁଁ ଦେଇଦେଇଛି, ଏଇଟା କଲର୍ ପାଇଁ ଦେଇଛି। ତ ଏଇ ମସଲାଟା ବି ଦେଇଦେଉଛି। ମାନେ ପିଆଜ ଆଉ ଟମାଟୋ ଭଲକି ଭାଜି ହେଇଗଲାଣି, ଏବେ ଦେଇଦେବି କଡ଼େଇରେ। ଆଉ ସୋରିଷ ଭାଗଟା ଟିକେ ଅଧିକା ଅଛି, ଜିରାଟା ଟିକେ କମ୍ ଅଛି। ଆଉ ଏଇଟାରେ ବେଶୀ କଷିବା ବି ଦରକାର ନାହିଁ, କାରଣ ଯେହେତୁ ସୋରିଷ ମସଲାଟା ବେଶୀ କଷିଲେ ମାନେ ଟିକେ ପିତା ହେଇଯାଏ। ଆଉ ଆପଣମାନେ ନିଶ୍ଚୟ ଥରେ ନା ଏମିତି ମାନେ ବେସର ଆମ୍ବୁଲ ତରକାରୀ କରିକି ଦେଖିବେ, ତାପରେ କହିବେ କେତେ ଟେଷ୍ଟି ଲାଗୁଛି, କାରଣ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ପୁଣି ପଛେ ଭୁଲିଯିବେ। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଆଶା କରୁଛି ପୁରା ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଲାଇକ୍ ପୁରା ଲାଇକ୍ ମାନେ ଲାଇକ୍ଟା ଯେମିତି ହେଲେ ବି କରିଦେବେ। ଲାଇକ୍ ଭୁଲି ଯାଉଛନ୍ତି ବୋଧେ, ଲାଇକ୍ ଭୁଲିବେନି, ଲାଇକ୍ କରିଦେଉଥିବେ। ଆଉ ଆପଣଙ୍କ ଯେତେ ସାଙ୍ଗ ମାନେ ବନ୍ଧୁବାନ୍ଧବ ଯିଏ ଅଛନ୍ତି ସବୁ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଲୋକ ଦେଖିବେ, ଆମମାନଙ୍କୁ ଖୁସି ଲାଗିବ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଏଠି ମୁଁ ପାଣି ଦେଇଦେବି, ଆଉ ଭାଜିବା ଦରକାର ନାହିଁ। ମୁଁ ଏଇଟା ପାଣି ଦେଇଦେଉଛି। ଆଉ ଏଇଟା ଝୋଳ ହେଲା ଭଳିଆ ହିଁ ଦେବେ, ଆପଣମାନେ ଯେତିକି ଝୋଳ ଖାଇବେ ସେଇ ହିସାବରେ ହିଁ ଦେବେ। କାରଣ ଆମେ 2 ଜଣ ହିଁ ଖାଇବେ, ତ ମୁଁ ବେଶୀ ଝୋଳ କରୁନି। ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ମୁଁ ପାଣି ଦେଇଦେଇଛି ଫୁଟିବା ପାଇଁ। ଏବେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଯଦି ଏବେ ଏଇଠି ଦେଇଦେବି ନା, ଏଇ ଯେଉଁ ଫୁଟିବ ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଲଙ୍କା ବେଶୀ ଦେଉନି, ଏଇଟା ଗୋଟା ଲଙ୍କା ହିଁ ଦେଉଛି, କାହିଁକିନା ଲଙ୍କା ମୁଁ ବାଟିଛି। ସେଇଟା ଫୁଟିବା ପାଇଁ ଏବେ ହାଇ ଫ୍ଲେମ୍ କରିଦେଉଛି, ଫୁଟିବ। ଆଉ ଫୁଟି ସାରିଲା ପରେ, ମାଛ ପକାଇ ସାରିଲା ପରେ ମୁଁ ଆମ୍ବୁଲ ଦେବି। ଏବେ ଆମ୍ବୁଲ ଦେବିନି, ଆମ୍ବୁଲ ଏବେଠୁ ଦେଇଦେଲେ ବହୁତ ଖଟା ହେଇଯିବ। ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ଏବେ ମାଛ ପକାଇ ଦେଉଛି। ଏଇଠି ଏବେ ଦେଇଦେଉଛି ଆମ୍ବୁଲ। ଆଉ ଏଇଟା ଦେଖିବେ, ଛୋଟ ଆମ୍ବୁଲ ମୁଁ ନେଇଛି ଗୋଟେ ଆମ୍ବୁଲ, କାହିଁକିନା ତରକାରୀ କମ୍ ଅଛି। ଏ ପକାଇ ଦେଉଛି। ଆଉ ଏବେ ଦେଇଦେବି ଧନିଆ ପତ୍ର। ହେଇଗଲା ତରକାରୀ, ଆକୁ ଆଉ ଫୁଟେଇବା ଦରକାର ନାହିଁ। ତ ମୁଁ ଏଇଟା ବନ୍ଦ କରିଦେଉଛି ଗ୍ୟାସଟା, କାହିଁକିନା ତରକାରୀଟା ଯେତେ ଫୁଟେଇଲେ ବି ଦେଖିବ ଟିକେ ସମୟ ରହିଲା ପରେ ଟିକେ ଆଉ ମାନେ ଝୋଳଟା ବସିଯାଏ ଆଉ ବେଶୀ ଭଲ ବି ଲାଗେ। ତ ମୁଁ ଏବେ ଏଇଟା ଗ୍ୟାସ୍ ବନ୍ଦ କରିକି ଛାଡ଼ି ଦେଉଛି 5-10 ମିନିଟ୍, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏଇଟା ଏବେ ଅଣ୍ଡା ତରକାରୀ କରୁଛି। ଆଉ ତେଲ ଦେଇଥିଲି, ତେଲ ଗରମ ହେଲା ପରେ ପିଆଜ ଦେଲି, ପିଆଜ ଭାଜି ହେଲା ପରେ ମସଲା ଦେଇଦେଇଛି। ଆଉ ମସଲା ଟମାଟୋ ବି ବାଟି ଦେଇଛି, ମାନେ ମସଲା ପିଆଜ, ଅଦା, ରସୁଣ ଆଉ ଜିରା ଟିକେ ଆଉ ଟମାଟୋ ବାଟି ଦେଇଛି। ଏବେ ସେ ଲୁଣ ହଳଦୀ ଦେଇଦେବି। ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଇଟା ଟିକେ ଲଙ୍କା ଗୁଣ୍ଡ ଦଉଛି। ଏବେ ଟିକେ ମିଟ୍ ମସଲା ଦେଇଦେଉଛି, ଆଉ ଦେବି ଟିକେ ଗରମ ମସଲା।
କଷି ହେଇଗଲାଣି, ଏବେ ଦେଇଦେବି ଅଣ୍ଡା। ଆଉ ଏଠି ମୁଁ ଆଳୁ ଦେଇନି, କାରଣ ସେ ଏକୁଟିଆ ଖାଇବ, ସେ ମନା କଲା ଆଳୁ ଦେବା ପାଇଁ। ଏବେ ପାଣି ଦେଇଦେଉଛି, କଷି ହେଇଗଲାଣି ଭଲ କି, ଆଉ କଷିବା ଦରକାର ନାହିଁ। ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ତରକାରୀ ହେଇଗଲା। ଏବେ ଯାଉଛି ପୁରା ଗ୍ୟାସ୍ ଆଉ ଏରିଆଟା ପୁରା କ୍ଲିନ୍ କରିବି, କିଚେନ୍ ମାନେ ସ୍ଲାବ୍ ଏରିଆଟା ପୁରା କ୍ଲିନ୍ କଲା ପରେ ପୁଣି ମୋ ପାଇଁ ଯାହା ଟିକେ ଭଜାଭଜି କରିବି। ମୁଁ ଏଇଟା ଗ୍ୟାସ୍ରେ ନା ଟିକେ ଭିମ୍ ଲିକ୍ୱିଡ଼ ଦେଇଦେଇଛି, ମାନେ ଯେଉଁ ଗ୍ୟାସ୍ ଚୁଲାରେ। ଆଉ ଭିମ୍ ଲିକ୍ୱିଡ଼ରେ ଦେଖିବେ ସଫା କରିବେ, ଟିକେ ବି ତେଲିଆ ରହିବନି, ପୁରା ସଫା ହେଇଯିବ। ଆଉ ଆଇଁଷ ସ୍ମେଲ୍ ବି ବିଲକୁଲ ରହିବନି, ଯେହେତୁ ମାଛ ହେଇଛି, କିଛି ସ୍ମେଲ୍ ରହିବନି କି ତେଲିଆ ରହିବନି। ଏବେ ସରିଲା, ସବୁ କ୍ଲିନ୍ କରିଦେଲି। ତ ଯାଉଛି ମୋ ପାଇଁ ଭଜା ଟିକେ କରିବି, କାରଣ ମୁଁ ପଖାଳ ଖାଇବି। ଆଉ ମୋତେ ଆଜି ସକାଳୁ ବି ଆଜି ଇଚ୍ଛା ପଖାଳ ଖାଇବା ପାଇଁ, ତ ପଖାଳ କରିଦେଇଛି। ଏମାନଙ୍କ ପାଇଁ ସବୁ ଗରମ ଭାତ କରିଛି, ମୋ ପାଇଁ ପଖାଳ କରିଦେଇଛି। ତ ଆଳୁ ଭଜା କରିବି ଆଉ ବଡ଼ିଚୁରା କରିବି, ପଖାଳ ଖାଇବି। କାରଣ ଜାଣିଥିବେ, ଆଳୁ ଭଜା ଆଉ ବଡ଼ିଚୁରା ସାଙ୍ଗେ ପଖାଳ ବହୁତ ଭଲ ଲାଗେ। ତ ଆଜି ମୁଁ ସେଇଟା ହିଁ ଖାଇବି। ତ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଏମାନଙ୍କୁ ଖାଇବାକୁ ଦେବି। ଆଉ ଖାଇଲା ବେଳକୁ ମୁଁ ପ୍ଲେଟିଂଟା ଦେଖେଇବି କେମିତି ଆଜି ତରକାରୀଟା ହେଇଛି, ମାଛ ତରକାରୀଟା। ଦେଖନ୍ତୁ, ଏଇଟା ମୁଁ ବାଢ଼ି ସାରିଲିଣି ଭାତ ଆଉ ମାଛ ତରକାରୀ। ଦେଖନ୍ତୁ, ଆଜି ଏଇଟା ଆଜିର ଲଞ୍ଚ ଭାତ, ଏଇଟା ମାଛ ଭଜା ଆଉ ଲେମ୍ବୁ ଲଙ୍କା ଆଉ ପିଆଜ ଏଇଠି ଅଛି। ଆଉ ଏଇଟା ହେଉଛି ମାଛ ବେସର ଆମ୍ବୁଲ ଝୋଳ। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଯାଉଛି ଏବେ ଖାଇବାକୁ ଦେଇଦିଏ, ଆଉ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଏବେ ଇଭିନିଂ ଟାଇମ୍ ହେଉଛି, 7ଟା ହେଇଗଲାଣି। ଆଉ ମୁଁ ନା ସେତେବେଳେ ଖାଇସାରିଲା ପରେ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କିନ୍ତୁ ବହୁତ ଥକି ଯାଇଥିଲି ଆଜି, ବହୁତ ହଡ଼ବଡ଼ିକି କାମ କଲି, ଦେଖିପାରିଥିବେ ଆପଣମାନେ। ତ ଆଉ କଥାବାର୍ତ୍ତା ବି କରିପାରିଲିନି। ତ ଖାଇକିରି ଶୋଇପଡ଼ିଥିଲି। ତାପରେ ଉଠିକି ସବୁ କାମଧାମ ସାରିଲି, ସନ୍ଧ୍ୟା ଦେଇ ସାରିଲି ଆଉ ଚା ବି କରିସାରିଲି। ତ ଏଇଟା ଏବେ ନାସ୍ତା ବନଉଛି ଛୁଆମାନେ ଖାଇବେ ବୋଲି। ଆଉ ଏଇଟା ଆକ୍ଚୁଆଲି ମୁଁ ରେସିପି ଦେଉନି, କାହିଁକିନା ଆର ରେସିପିଟା ମୁଁ ଆଗରୁ ଦେଇସାରିଛି। ଏଇଟା ମୁଁ ବନଉଛି ପାପୁଡ଼ି ଚାଟ୍। ଆଉ ପାପୁଡ଼ି ଚାଟ୍ର ରେସିପି ମୁଁ ଦେଇଛି ଆଗରୁ, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ତ ଆପଣମାନେ ନିହାତି ଦେଖିଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ମିଠା ଚଟଣି ବି ବନେଇଛି, ଖଟା ମିଠା ଇମଲି ଚଟଣି। ଆଉ ସେଇଟା ବି ମୁଁ ଆଗରୁ ରେସିପି ଦେଇଛି, ତ ସେଇଟା ବି ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ସେଇଟା ବି ଦେଖିଦେବେ।
ପାପଡ଼ି ଚାଟ୍ ବନା ମୋର। ଆଉ ସେପଟେ ପୁଅକୁ ଦେଇ ବି ସାରିଲିଣି, ସେ ଖାଉଛି। ତ ଏବେ ଭିଡ଼ିଓଟା ମୁଁ ଏଣ୍ଡ କରିଦେବି, ଆଉ ଆଗକୁ ଏବେ ବଢ଼େଇବିନି, କାହିଁକିନା ମୁଁ ବି ଯାଉଛି ଖାଇବି ଆଉ ତାପରେ ଅଲଗା ରାତି ପାଇଁ ପୁଣି କାମ କରିବି, ରୋଷେଇ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ମାନେ ବ୍ଲଗିଂଟା କି ଭିଡ଼ିଓ ଯାହା ବି କହିବେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି, କିଛି ନୂଆ ବ୍ଲଗିଂ ଆଉ ନୂଆ ରେସିପି ଦେଖିକି ଯାହା ଦେବି ଆପଣମାନଙ୍କୁ। ତ ମୋତେ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ବାଏ।